ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ବେଦମାଟି ଦେବମାଟି ଭାରତବର୍ଷ ଚିରକାଳ ପୂଜ୍ୟ ପୂଜା ପରମ୍ପରାର ଆଖ୍ୟାୟିକା। ଏ ମାଟି ପିତାମାତାଙ୍କୁ ପ୍ରଥମ ଗୁରୁ ରୂପେ ସ୍ୱୀକାର କରେ। ପ୍ରସିଦ୍ଧ କବି ଭକ୍ତକବି ମଧୁସୂଦନ ରାଓଙ୍କ ଭାଷାରେ, ପିତାମାତା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ପିତାମାତାଙ୍କ ପାଇଁ ପଞ୍ଜିକାର ଛାତିରେ ଦୁଇଟି ତିଥି ଅଳଙ୍କୃତ ହୋଇ ଉଠେ। ଗୋଟିଏ ବିଶ୍ୱ ମାତୃ ଦିବସ ଓ ଅନ୍ୟଟି ପିତୃ ଦିବସ। ବାପାଙ୍କ ପାଇଁ ଦିନଟିଏ ନିଜ ସନ୍ତାନ ସନ୍ତତିକୁ ମଣିଷ କରି ଦୁନିଆ ଦାଣ୍ଡରେ ଦଣ୍ଡାୟମାନ କରାଇବାକୁ ନିଜେ ନିଜର ସର୍ବସ୍ୱ ଶେଷ କରିଦେଇଥିବା ମଣିଷ ପାଇଁ ଆଜି ଦିନଟିଏ ସମର୍ପିତ। ଆহ, କି ମର୍ମନ୍ତିକ ବ୍ୟଥା, କି ଅବ୍ୟକ୍ତ ଯନ୍ତ୍ରଣା ସତେ! ବାପା ଶବ୍ଦକୁ ପରିବ୍ୟାପ୍ତ କରି ପ୍ରକାଶ କଲେ, ବାରେ ବାୟୁ ଓ ପାରେ ପାଣି। ଜୀବନ ତତ୍ତ୍ୱର ମୂଳାଧାର ବାୟୁ ଓ ପାଣି। ବାୟୁ ଓ ପାଣିକୁ ବାଦ ଦେଇ ଜୀବନ ଅସମ୍ଭବ, ଅସମାପିକା। ମାଟିଏ 10 ମାସ 10 ଦିନ ନିଜର ସନ୍ତାନକୁ ଗର୍ଭରେ ଧାରଣ କରି ଜନ୍ମ ଦେଲା ପରେ ସେ ଦେବୀ ପାଲଟି ଯାଏ। କିନ୍ତୁ ବାପା ଜନ୍ମିତ ପିଲାକୁ ଜୀବନ ଦେବାକୁ ଯାଇ ନିଜର ଅବଶିଷ୍ଟ ଆୟୁଷକୁ ସମୟର ଅକ୍ରୂର ରଥ ଚକା ତଳେ ସମର୍ପି ଦିଅନ୍ତି, ଚାପି ଦିଅନ୍ତି। ବାପାମାନେ ଜୀବନର ଅବଶିଷ୍ଟ ଆୟୁଷକୁ ପରିସ୍ଥିତିର ଫାଇଲ ତଳେ ବନ୍ଧକ ପକାଇ ଦିଅନ୍ତି। ପଥର ପରି କଠୋର ଦେଖାଯାଉଥିବା ବାପାମାନେ ଅନ୍ତସ୍ଥ କମଳ ପାଖୁଡ଼ା ପରି ନରମ ମସୃଣ। ବାପାମାନେ ପ୍ରକ୍ରାନ୍ତରେ ଛାତଟିଏ, ଛତାଟିଏ। ବାପାମାନେ ଆହା, ରାହା, ସାହା। ବାପାମାନେ ପ୍ରକୃତରେ ନିଜର ସନ୍ତାନ ସନ୍ତତିମାନଙ୍କ ପାଇଁ ଚଳନ୍ତି ଠାକୁର। ଆଜି ସୋସିଆଲ ମିଡ଼ିଆର ଡିଜିଟାଲ କାନ୍ଥରେ ବାପାମାନଙ୍କର ଅନିଚ୍ଛା ସତ୍ତ୍ୱେ ସେମାନଙ୍କ ଓଠରେ ଆବିଷ୍କୃତ ହେଉଥିବା ଦେଢ଼ ଧାଡ଼ି ହସ ଏବଂ ପୂର୍ଣ୍ଣତା ଭରା ଫଟୋ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ତମାମ ବର୍ଷ ବାପା ସୁହାଗ ନିର୍ଦ୍ଦିଷ୍ଟ ଥିଲାବେଳେ ଆଜି ବାପାମାନଙ୍କ ପ୍ରତି ଅପ୍ରମିତ ସମବେଦନା ଅବା ପିତୃପ୍ରୀତି, ବାପାମାନଙ୍କ ପ୍ରତି ଅପ୍ରମିତ ସମବେଦନା ଅବା ପିତୃପ୍ରୀତି ବୃଦ୍ଧାଶ୍ରମରେ କାଳାତିପାତ କରୁଥିବା ବୃଦ୍ଧମାନଙ୍କ ଦୁଃଖକୁ ଫୁତ୍କାର ଜଣାଉଛି। ବାପାମାନଙ୍କ ପାଇଁ ଦିନଟିଏ କି ବିକଳ ପରମ୍ପରା ଇଏ, କି ଅସହ୍ୟ ବ୍ୟବସ୍ଥା ଇଏ! ଫେସବୁକ୍ରେ ଅଧ୍ୟାପକ ପରମେଶ୍ୱର ଦେଙ୍କ ହୃଦୟସ୍ପର୍ଶୀ ଉକ୍ତିଟିଏ ବର୍ଣ୍ଣାଢ୍ୟ। ବାପା ପାଇଁ ନାହିଁ ଦିବସ ମାସ, ବାପା ହିଁ ଆରମ୍ଭ, ବାପା ହିଁ ଶେଷ। ବାସ୍ତବିକ କେତେ ମାର୍ମିକ ଏ ଉକ୍ତି। ଅସରା ଅସରା କୁହୁଡ଼ି ପହଁରି ସକାଳ ସୂର୍ଯ୍ୟର ମୁଠାଏ ଉଷ୍ମତା ଆଣି ନିଜ ଛୁଆର ଛାତି ଉପରେ ଲେସି ଦେଉଥିବା ମଣିଷଟି ବାପା। ସମୟ ସହ ସାଲିସ ନ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ପେଟକୁ ଆହାର ଦେଉଥିବା ମଣିଷଟେ ବାପା। ଛିଣ୍ଡା ଗାଉନ ଭିତରୁ ଲୋ ମ୍ୟାନ୍ ଜିନ୍ସ ବା ସ୍ପର୍କିର ପୋଷାକ ହଳେ ବଢ଼େଇ ଦେଉଥିବା ମଣିଷଟେ ବାପା। ସ୍ୱେଦସିକ୍ତ ଗନ୍ଧ ଭିତରୁ ଥାଇ ଲଣ୍ଡନ ଆଣ୍ଡ ପ୍ୟାରିସକୁ ହାତରେ ଟେକି ଦେଉଥିବା ମଣିଷଟେ ବାପା। ଧୁ ଧୁ ତାତି ତଳେ ସାଇକେଲ ମାରି ବାଇକ୍ର ଦର କଷୁଥିବା ମଣିଷଟେ ବାପା। କାଶକୁ ଉପଶମ କରିବାକୁ ଔଷଧ ନ କିଣି ବାସଙ୍ଗ ପତ୍ର ରସ ପିଉ ପିଉ ହାତକୁ ପକେଟ ମନି ବଢ଼ାଇ ଦେଉଥିବା ମଣିଷଟେ ବାପା। ବାପାଙ୍କ ସଂଜ୍ଞା ନିରୂପଣ କରିବାର ଶକ୍ତି ସାମର୍ଥ୍ୟ କ'ଣ ଭଗବାନମାନଙ୍କ ପାଖରେ ଅଛି? ନା, ବୋଧହୁଏ ନାହିଁ। ନଚେତ୍ ସିଦ୍ଧାର୍ଥମାନେ ଶୁଦ୍ଧୋଦନମାନଙ୍କୁ ନିସଙ୍ଗ କରି ଗୌତମ ପାଲଟି ଯାନ୍ତେ ନାହିଁ। ଅବା ଅସହାୟ ଦଶରଥଙ୍କ ଅବ୍ୟକ୍ତ ବ୍ୟଥା ସତ୍ତ୍ୱେ ପ୍ରାୟୋଜିତ ନିର୍ଦ୍ଦେଶରେ ନିର୍ଦ୍ଦିଷ୍ଟ ରାମ ବାପାଙ୍କ ମନ କଥା ନ ବୁଝି 14 ବର୍ଷ ବନଗମନ କରିନଥାନ୍ତେ। ଏବେ ଅବଶ୍ୟ ଦଶରଥମାନେ ରାମଙ୍କୁ ନିର୍ବାସିତ କରୁନାହାନ୍ତି, ବରଂ ସେମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନମାନଙ୍କ ଦ୍ୱାରା ନିର୍ବାସିତ ହୋଇଯାଉଛନ୍ତି। 2 ଦିନ ତଳେ ସୋସିଆଲ ମିଡିଆରେ ଦେଖିଲି, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କୁଡୁତାଇ ଗାଁର ସୁଦାମ ନାୟକଙ୍କର ତିନି ତିନି ଜଣ ପ୍ରତିଷ୍ଠିତ ପୁଅ ଓ ଜଣେ ଝିଅ ତାଙ୍କୁ ଅସହାୟ ଅବସ୍ଥାରେ ତାଙ୍କର ଅଗିଣା ପତ୍ନୀ ସହ ଏକାକୀ ମୃତ୍ୟୁର ଆହାର ହେବାକୁ ଛାଡ଼ିଦେଇ ସହରକୁ ଚାଲି ଯାଇଛନ୍ତି। ଆଜି ମଧ୍ୟ ଓଟିଭି ସମ୍ବାଦରୁ ଜାଣିଲି, ତିନି ତିନି ଜଣ କୋଟିପତି ପୁଅଙ୍କ ବାପାଟିଏ ଜରା ନିବାସରେ ରହି ନିଜର ଅବଶିଷ୍ଟ ଆୟୁଷକୁ ଆଶ୍ରମର ଚାରିକାନ୍ଥ ଭିତରେ ସମର୍ପି ଦେଇଛନ୍ତି। ଏଇ ପୁଅମାନେ ଭଲା ପଢ଼ିଥାନ୍ତେ ଶୁଦ୍ଧୋଦନଙ୍କ ଅବ୍ୟକ୍ତ ହୃଦୟର କରୁଣ ନିବେଦନ? ଏମାନେ ଭଲା ଅନୁଭବ କରିଥାନ୍ତେ ଦଶରଥଙ୍କ ବୁକୁଫଟା ନୀରବ ଚିତ୍କାର? ହେଜିଥାନ୍ତେ ତାଙ୍କ ଶେଷ ଜୀବନର ରିକ୍ତ ପରିଭାଷା? ନିଃସ୍ୱାର୍ଥରେ ରାଜସିଂହାସନ ତ୍ୟାଗ କରି ଗୌତମ ହେବାର ସିଦ୍ଧାନ୍ତରେ ଉପନୀତ ହୋଇ ସିଦ୍ଧାର୍ଥମାନେ, ତୁମେମାନେ ମନେ ରଖ, ବାହ୍ୟତଃ ପୂର୍ଣ୍ଣ ହେଉଥିବା ଶୁଦ୍ଧୋଦନମାନେ ଭିତରେ ଭିତରେ ଅସହାୟ। ଉପରେ ଉପରେ ହସୁଥିବା ବାପାମାନେ ଭିତରେ ଭିତରେ ନୀରବରେ ନିଶବ୍ଦରେ କାନ୍ଦୁଥିବା ରାହୁଳମାନେ।
ଆସ ହେ ଆଧୁନିକ ଉନ୍ମତ୍ତ ବିବେକହୀନ ମଣିଷମାନେ, ଆସ ହେ ବିବେକହୀନ ମଣିଷମାନେ, ଶପଥ ନେବା, ବାପା ମାମାନଙ୍କ ପାଇଁ ନୂଆ ଏକ ହୃଦୟ ନିର୍ମାଣ କରିବା। ଏକ ଦିବସ ନୁହଁ, ବରଂ ଏକ ବିବେକ ନିର୍ମାଣ କରିବା। ହଜିଯିବ ବାପାମାନଙ୍କ ଅସହାୟତା, ସରିଯିବ ବାପାମାନଙ୍କ ନିସଙ୍ଗତା। ଅପୂର୍ଣ୍ଣ ହୃଦୟ ଗୁଡ଼ିକ ପୁରି ଉଠିବ ନବ ଉନ୍ମାଦନାରେ। ବାର୍ଦ୍ଧକ୍ୟର ଅସହାୟତା ଅପସରିଯିବ ଏକ ନବପୁଲକରେ, ନୂତନ ଆହ୍ୱାନରେ। ବୃଦ୍ଧ ବୃଦ୍ଧାଙ୍କ ହାହାକାର ଭିତରେ ବିଧବା ଭଳି ଦୁଃଖିନୀ ମନେ ହେଉଥିବା ପୃଥିବୀ ମଧ୍ୟ ସବୁଜ ଶାଢ଼ୀ ଭିତରୁ ସାଧବ ବୋହୂ ଭଳି ମୁରୁକି ହସିବ ଏବଂ ବନ୍ଦ ହେଇଯିବ ସବୁ ଜରାଶ୍ରମର ଦରଜା, ସବୁ ଜରାଶ୍ରମର ଦରଜା। ଧନ୍ୟବାଦ। ଜୟ ଜଗନ୍ନାଥ।